ବଦଳିଛି ନିୟମ, କୋହଳ ଗାଇଡଲାଇନ୍। ସନ୍ଧ୍ୟା 5ଟା ବଦଳରେ 8ଟା ଯାଏ ଦୋକାନ ଖୋଲା। ଆରମ୍ଭରୁ ଖାଁ ଖାଁ ହୋଟେଲ, ରେସ୍ତୋରାଁ। ଆଗକୁ ଲୋକଙ୍କ ଭିଡ଼ ବଢ଼ିବା ନେଇ ଆଶାୟୀ ବ୍ୟବସାୟୀ। କେନ୍ଦ୍ରାପଡ଼ା ରସାବଳୀକୁ ମିଳୁ ଜିଆଇ ଟ୍ୟାଗ। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟିଲେ ବିଜେଡିର 3 ସାଂସଦ। 400 ବର୍ଷ ତଳୁ ପ୍ରଭୁ ବଳଦେବଜୀଉଙ୍କ ପାଖରେ ଲାଗି ହେଉଛି ରସାବଳୀ ଭୋଗ। ବଲାଙ୍ଗୀର ପୋଲିସକୁ ସଫଳତା। କେକେପିଏନ୍ କ୍ୟାଡର ମାଓବାଦୀ ଆଇତୁ କୋର୍ସାର ଆତ୍ମସମର୍ପଣ। ଉତ୍ତରାଞ୍ଚଳ ଡିଆଇଜି ନିକଟରେ କଲା ସରେଣ୍ଡର। ଓଡ଼ିଶା ଓ ଛତିଶଗଡ଼ରେ ମାଓ କାର୍ଯ୍ୟକଳାପରେ ଥିଲା ସମ୍ପୃକ୍ତ। ଜୟପୁର କୋଟପାଡ଼ ବଣିଆ ଅଞ୍ଚଳରୁ ବିରଳ ପ୍ରଜାତିର ବଜ୍ରକାପ୍ତା ଉଦ୍ଧାର। 5 ଲକ୍ଷ ଟଙ୍କାରେ ବିକ୍ରି ପାଇଁ ଚାଲିଥିଲା ଡିଲ୍। ବନ ବିଭାଗର ଚଢ଼ାଉ ବେଳେ ଦୁଇ ଦୁର୍ବୃତ୍ତ ଫେରାର। ବନ ବିଭାଗ କାର୍ଯ୍ୟାଳୟରେ ବଜ୍ରକାପ୍ତାର ଚାଲିଛି ସ୍ୱାସ୍ଥ୍ୟ ପରୀକ୍ଷା। ଖସୁଛି ସଂକ୍ରମଣ, କିନ୍ତୁ ମୃତ୍ୟୁରେ ଲାଗୁନି ବ୍ରେକ୍। ରାଜ୍ୟରେ ଆଉ 64 ଜୀବନ ନେଲା ମହାମାରୀ କରୋନା। ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଅଡିଟ୍ ଯୋଗୁଁ ବଢୁଛି ମୃତ୍ୟୁ ସଂଖ୍ୟା। ଦିନକରେ 1437 ନୂଆ ଆକ୍ରାନ୍ତ ଚିହ୍ନଟ। ଏବଂ ଟୋକିଓ ଅଲିମ୍ପିକ୍ସ ଇତିହାସର ପୁନରାବୃତ୍ତି ଦୋହରାଇବା ଲକ୍ଷ୍ୟରେ ଭାରତୀୟ ହକି ଟିମ୍। 41 ବର୍ଷ ପରେ ସେମିରେ ଖେଳିବାକୁ ଚାନ୍ସ। ପୁରୁଷ ହକି କ୍ୱାର୍ଟର ଫାଇନାଲରେ ଗ୍ରେଟ୍ ବ୍ରିଟେନକୁ ଭେଟିବ ଟିମ୍ ଇଣ୍ଡିଆ। ବ୍ୟାଡମିଣ୍ଟନରେ ବ୍ରୋଞ୍ଜ ପଦକ ପାଇଁ ଲଢ଼ିବେ ପିଭି ସିନ୍ଧୁ।